ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ନୃସିଂହ ମନ୍ଦିରରୁ ଖସି ପଡ଼ିଲା ହିରଣ୍ୟକଶ୍ୟପ ମୂର୍ତ୍ତି। ସେବାୟତଙ୍କ ହାତ ଓ ଗୋଡ଼ ଭାଙ୍ଗିଥିବା ସୂଚନା। ଗୁରୁତର ସେବାୟତ ପୁରୀ ଡାକ୍ତରଖାନାରେ ଭର୍ତ୍ତି। ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 62,000 ଟପିଲା ନୂଆ ସଂକ୍ରମଣ, 312 ମୃତ୍ୟୁ। ଦେଶରେ 4,85,000 ଟପିଲା ସକ୍ରିୟ ମାମଲା। ମହାରାଷ୍ଟ୍ରରୁ 35,726 ନୂଆ ପଜିଟିଭ୍ ଚିହ୍ନଟ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହକୁ ମିଳିଲାନି ନ୍ୟାୟ। କେନ୍ଦ୍ର ସରକାରଙ୍କ 75ତମ ସ୍ୱାଧୀନତା ଦିବସ କାର୍ଯ୍ୟସୂଚୀରେ ପାଇଲାନି ସ୍ଥାନ। ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ମିଆଁମାରରେ ସୀମା ଟପିଲା ସେନାର ବର୍ବରତା। ସେନା ଶାସନ ବିରୋଧୀ ପ୍ରତିବାଦ ବେଳେ ମୁହାଁମୁହିଁ ଯବାନ ଓ ଆନ୍ଦୋଳନକାରୀ। ଯବାନଙ୍କ ଗୁଳିରେ 91 ମୃତ। ବିଶ୍ୱବ୍ୟାପୀ ଘଟଣାକୁ ନିନ୍ଦା। ମାଲକାନଗିରିରେ ବଡ଼ଯାତ୍ରାରେ ଭକ୍ତ ମାନିଲେନି କରୋନା କଟକଣା। ପ୍ରଶାସନ ବାରଣ ସତ୍ତ୍ୱେ ପର୍ବରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। କାମ ଦେଲାନି ନାଇଟ୍ କର୍ଫ୍ୟୁ। ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ଆଜି ଖେଳାଯିବ ନିର୍ଣ୍ଣାୟକ ତୃତୀୟ ମ୍ୟାଚ୍। ପୁଣେରେ ଫାଇନାଲ ମୁକାବିଲା। 1-1ରେ ସମାନ ସ୍ଥିତିରେ ଅଛି ସିରିଜ୍। ବିଜୟୀ ଦଳ ହାତେଇବ ଟ୍ରଫି। କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ରାଜାବେଶରେ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୋଳବେଦୀରେ ଠାକୁରଙ୍କ ସହ ଫଗୁ ଖେଳିଲେ ଭକ୍ତ। ଠାକୁରଙ୍କ ସାମ୍ନାରେ ଆଜି ପଢ଼ାଯିବ ନୂଆ ପାଞ୍ଜି।